5 ତାରିଖରୁ ବାଲେଶ୍ୱର ପ୍ରିମିଅର୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଛଅ ଗୋଟି ଟିମ୍ ପାଇଁ ଅନୁଷ୍ଠିତ ହେଲା ଖେଳାଳି ଚୟନ କାର୍ଯ୍ୟକ୍ରମ। ବାଲେଶ୍ୱର ସହରର ବହୁ ପ୍ରତୀକ୍ଷିତ ବାଲେଶ୍ୱର ପ୍ରିମିଅର୍ ଲିଗ୍ ସିଜନ୍ 13 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତା ମାର୍ଚ୍ଚ 5 ତାରିଖଠାରୁ ସହରର ପରମିଟ୍ ପଡ଼ିଆଠାରେ ଆରମ୍ଭ ହେବାକୁ ଯାଉଛି। ବାଲେଶ୍ୱର କ୍ରିକେଟର୍ସ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ OD01 fighters, Highland hurricane, ଶିବାଜୀ ଟାଇଟାନ୍ସ, ଗ୍ରୀନଲିଫ୍ ଫାଇଟର୍ସ, ମହାବୀର ସ୍ପିକର୍ସ ଏବଂ ଡେକାନ ୱାରିୟର୍ସ ପ୍ରଭୃତି ଛଅ ଗୋଟି ଟିମ୍ ଅଂଶଗ୍ରହଣ କରିବେ। ଏହି ପରିପ୍ରେକ୍ଷୀରେ ଟିମ୍ ଗୁଡ଼ିକ ପାଇଁ ଖେଳାଳି ଚୟନ ପ୍ରକ୍ରିୟା ସହରର ଉଦ୍ୟୋଗ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳାଳି ଚୟନ ପ୍ରକ୍ରିୟାରେ ପ୍ରତ୍ୟେକ ଟିମ୍ର ମେଣ୍ଟର ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କ୍ରିକେଟ ଆସୋସିଏସନର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି, ଚେୟାରମ୍ୟାନ ରାଜେଶ ମହାପାତ୍ର ଏବଂ ସମ୍ପାଦକ ସପନ ଖିଲାର ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳାଳି ଚୟନ ପ୍ରକ୍ରିୟା ପରିଚାଳିତ ହୋଇଥିଲା। ଏଥିପାଇଁ ବାଲେଶ୍ୱର ସହରର ମୋଟ 120 ଜଣ ଖେଳାଳିଙ୍କ ନାମ ବିଚାରକୁ ନିଆଯାଇଥିଲା। ସେମାନଙ୍କୁ ଭିନ୍ନ ଭିନ୍ନ ଟିମ୍ରେ ସାମିଲ କରିବା ପାଇଁ ଏହି ଚୟନ ପ୍ରକ୍ରିୟା ଆୟୋଜିତ ହୋଇଥିବା ଆସୋସିଏସନର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 15 ଗୋଟି ଲିଗ୍ ମ୍ୟାଚ୍, ଚାରିଟି ପ୍ଲେ ଅଫ୍ ମ୍ୟାଚ୍, ଦୁଇ ଗୋଟି ସେମିଫାଇନାଲ ମ୍ୟାଚ୍ ସହିତ ଆସନ୍ତା ମାର୍ଚ୍ଚ 15 ତାରିଖ ଫାଇନାଲ ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 5 ତାରିଖ ଦିନ ଦିନ 2ଟାରେ ମହା ଆଡ଼ମ୍ବର ସହକାରେ ଉଦ୍ଘାଟନ ଉତ୍ସବ ଆୟୋଜିତ ହେବ। ପରେ ପ୍ରତ୍ୟେକ ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଖେଳାଯିବ। ବାଲେଶ୍ୱରବାସୀ ଏହି ଟୁର୍ଣ୍ଣାମେଣ୍ଟକୁ ଭରପୁର ଉପଭୋଗ କରିବାକୁ ଆସୋସିଏସନର ଚେୟାରମ୍ୟାନ୍ ଶ୍ରୀ ମହାପାତ୍ର ସମସ୍ତଙ୍କୁ ନିବେଦନ କରିଛନ୍ତି।
ଆଜ୍ଞା, ବାଲେଶ୍ୱର ପ୍ରିମିୟର ଲିଗ୍ 13ର ଯେଉଁ ପ୍ରଥମେ ଆମର ଯେଉଁ ସିଡ୍ୟୁଲ୍ ଥିଲା, ସେ 24 ଫେବୃଆରୀରୁ ମାର୍ଚ୍ଚ 8 ଥିଲା। କିନ୍ତୁ କଳାହାଣ୍ଡି କପ୍, ଯେଉଁଟାକି ଆମର ଓଡ଼ିଶା କ୍ରିକେଟ ଆସୋସିଏସନର ସିନିୟରମାନଙ୍କର ଡିଷ୍ଟ୍ରିକ୍ଟ ମ୍ୟାଚ୍, ତେଣୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମର ସେକେଣ୍ଡ ଫେଜ୍ରେ ପଡ଼ିଲା ଏବଂ ସିଏ 25ରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ କଳାହାଣ୍ଡି କପ୍ ଖେଳିବେ ବାଲେଶ୍ୱର ଟିମ୍, ଡିଷ୍ଟ୍ରିକ୍ଟ ଟିମ୍। ତେଣୁ ଆମର ଯେଉଁ ବାଲେଶ୍ୱର ପ୍ରିମିୟର 13 ରିସିଡ୍ୟୁଲ୍ ହେଇଛି, ସେ ରିସିଡ୍ୟୁଲ୍ ଆମେ 5 ତାରିଖ ଦିନ ଆମର ଓପନିଂ ନାଇଟ୍ ଅଛି। 6 ତାରିଖରୁ ମ୍ୟାଚ୍ ହେଇକି ପ୍ରତ୍ୟେକ ଦିନ ନାଇଟ୍ ମ୍ୟାଚ୍ ହେବ ଏବଂ ମାର୍ଚ୍ଚ 15 ତାରିଖ ଦିନ ସରିବ, ଫାଇନାଲ୍ ଅଛି। ଯେମିତିକି ଆଇପିଏଲ୍ରେ ପ୍ଲେ ଅଫ୍ ଅଛି, ଲାଷ୍ଟ ଚାରିଟା ମ୍ୟାଚ୍ ଆମର ପ୍ଲେ ଅଫ୍, ବାକି 15ଟା ଲିଗ୍ ମ୍ୟାଚ୍ ଅଛି, ଟୋଟାଲ୍ 19ଟା ମ୍ୟାଚ୍। ଆଉ ସବୁଦିନ ନାଇଟ୍ ମ୍ୟାଚ୍ ଅଛି ଆମର। ଗୋଟେ ମ୍ୟାଚ୍, ପ୍ରଥମ ମ୍ୟାଚ୍ଟା ଆମର ଦ୍ୱିପହରେ 1:30ରୁ ଆରମ୍ଭ ହେବ, ସେକେଣ୍ଡ ମ୍ୟାଚ୍ 6ଟାରୁ ଆରମ୍ଭ ହେବ। ଆଉ ଆମର ଆମେ ବାଲେଶ୍ୱରର ପ୍ରତ୍ୟେକ ଦର୍ଶକମାନେ ଜାଣିଛନ୍ତି, ଏଇଟା ଗୋଟେ ବିଗେଷ୍ଟ ଇଭେଣ୍ଟ ଆମର କ୍ରିକେଟରେ। ଆଉ ସବୁ ବର୍ଷ ଭଳି ଏଥର ବି ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ବାଲେଶ୍ୱରରେ ଯେତିକି କ୍ରୀଡ଼ାବିତ ଅଛନ୍ତି ଏବଂ ସାଧାରଣ ଲୋକମାନେ ସମସ୍ତେ ମ୍ୟାଚ୍ ଦେଖିବା ପାଇଁ ଆସନ୍ତୁ। ଆଉ 6 ମାର୍ଚ୍ଚରୁ 15 ମାର୍ଚ୍ଚ। ସ୍ପେଶାଲ ଆଟ୍ରାକ୍ସନ୍, ପ୍ରାୟତଃ ଫରେନ୍ ପିଲା ସବୁବେଳେ ଆସନ୍ତି, ଯେଉଁମାନେ ରଣଜୀ ଟ୍ରଫିର ଖେଳୁଛନ୍ତି ରିସେଣ୍ଟଲି ବା ଯେଉଁମାନେ ରଣଜୀ ଟ୍ରଫିର ବିଗତ ଦିନର କ୍ୟାପ୍ଟେନ୍ ଥିଲେ ବା ଝାଡ଼ଖଣ୍ଡରୁ ବି ପିଲା ଆସୁଛନ୍ତି, କାଲକାଟାରୁ ବି ପିଲା ଆସୁଛନ୍ତି। ତେଣୁ ପ୍ରାୟତଃ ଫରେନ୍ ପିଲା ସବୁବେଳେ ଆମର ବିପିଏଲ୍ରେ ଗୋଟେ ଆଟ୍ରାକ୍ସନ୍ ଥାଏ। କିନ୍ତୁ ଆମ ପିଲାମାନେ ବି 13 ବର୍ଷ ହେଲା ଫରେନ୍ ପିଲାଙ୍କ ସହିତ ଖେଳିକି ବା ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ମ୍ୟାଚ୍ ଖେଳିକି ସେମାନେ ବି ବହୁତ ସୁନ୍ଦର ଖେଳିଲେଣି, ଯେଉଁମାନେ କି ଏବେ ରଣଜୀ ଟ୍ରଫି ବି ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଆମେ ବି ଚାହୁଁଛୁ ଯେ ସେମାନେ ହିଁ ସବୁବେଳେ ଆଟ୍ରାକ୍ସନ୍ ରୁହନ୍ତୁ। ବାକି ଗେଷ୍ଟ ହିସାବରେ ଆମେ ଚାହୁଁ, ସ୍ପୋର୍ଟସ୍ ମିନିଷ୍ଟରଙ୍କୁ ଅନୁରୋଧ କରିବୁ, ସୂର୍ଯ୍ୟବଂଶୀ ସୁରଜକୁ, ସେ ଫାଇନାଲରେ ଆମକୁ
ଉପସଭାପତି ମଣ୍ଟୁ ପେରିୱାଲ, ସହ ସମ୍ପାଦକ ଅଶ୍ୱିନୀ ସାମଲ ଏବଂ ସଂଗ୍ରାମ ପଣ୍ଡା, ସାଂଗଠନିକ ସମ୍ପାଦକ ଶେଖ ଇଫତିୟାର ଓ ବିଶ୍ୱରଞ୍ଜନ ରାଉତ, କୋଷାଧ୍ୟକ୍ଷ ନୀଳମାଧବ ବିଶ୍ୱାଳ, ଉପଦେଷ୍ଟା ସାଗର ଦାସ, ବିଶ୍ୱରୂପ ପରିଡ଼ା ପ୍ରମୁଖଙ୍କ ସମେତ ବାଲେଶ୍ୱର କ୍ରିକେଟର୍ସ ଆସୋସିଏସନର ବହୁ ସଦସ୍ୟ ଉପସ୍ଥିତ ରହି ଖେଳାଳି ଚୟନ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।